ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରେଜୁଆଳି ପଞ୍ଚାୟତର ପିଇଓ ସନ୍ତୋଷ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢାଉ ଜାରି ରଖିଛି। ପୂର୍ବରୁ ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଇଓ ମଧ୍ୟ ଥିଲେ ସନ୍ତୋଷ ସାହୁ। ଏକକାଳୀନ କାମାକ୍ଷାନଗରର ପାଞ୍ଚଟି ସ୍ଥାନରେ ଚଢାଉ ଜାରି ରହିଛି। ଏହି ଚଢାଉରେ ଜଣେ ଡିଏସ୍ପିଙ୍କ ସମେତ ସାତ ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର ନାଥ ରାୟଗୁରୁ ନେତୃତ୍ୱରେ ଚାଲିଛି ଚଢାଉ। କାମାକ୍ଷାନଗର ଜିରିଡାମାଳି ନିକଟରେ ତିନି ମହଲା କୋଠା ସହ ଅନ୍ୟ ଦୁଇଟି ସ୍ଥାନରେ ଏକ ମହଲା ଘର ରହିଥିବା ସୂଚନା ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ଖାତା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ଜିରିଡାମାଳିଠାରେ ଥିବା ଘରର ମୂଲ୍ୟ 84 ଲକ୍ଷ ଟଙ୍କା ଆକଳନ କରିଥିବା ବେଳେ 14 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ମିଳିଥିବା ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ଅନ୍ୟ ଘରର ମୂଲ୍ୟ 9 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୋକାନ ଘରର ମୂଲ୍ୟ 8 ଲକ୍ଷ ହେବ ବୋଲି ଅନୁମାନ କରିଛି ଭିଜିଲାନ୍ସ ବିଭାଗ। କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।